ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିଯିବା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଶୈବପୀଠ ବାଲୁଙ୍କେଶ୍ୱର, କୁମୁଡ଼ାବାଲି ଶୈବପୀଠ। ବ୍ଲକ କାର୍ଯ୍ୟାଳୟ ଠାରୁ 10-15 ମିନିଟର ରାସ୍ତା, ପ୍ରଶସ୍ତ ରାସ୍ତା। କେଡ଼େ ମନୋରମ ସେ ଜାଗାଟି, ଆସନ୍ତୁ ଦେଖିବା ଚଲାପଥ ଏହି ଅଧ୍ୟାୟରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ବି ଏଇ ଜାଗାକୁ ବୁଲି ଆସିବା ପାଇଁ ଇଚ୍ଛା କରିବେ। ଏଇ ଅଞ୍ଚଳଟିକୁ ଆଗ ଦେଖନ୍ତୁ, ତାପରେ ଆ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବି। ଇଏ ହେଲା ବଂଶଧାରା ନଈ। ଆଜକୁ 8-9 ବର୍ଷ ତଳେ ଭୀଷଣ ବନ୍ୟା ହେଇଥିଲା।
ମନ୍ଦିର ଉପରେ ପାଣି ଚାଲିଥିଲା, ମନ୍ଦିର ବୁଡ଼ି ଯାଇଥିଲା। ଜାଗାଟି ଭାରି ରମଣୀୟ, ସୁନ୍ଦର, ବୁଲିବା ପାଇଁ ଭଲ, ଗାଧୋଇବା ପାଇଁ, ଭୋଜି କରିବା ପାଇଁ ଚାରିଆଡ଼େ ପ୍ରଶସ୍ତ ଜାଗା। ଏ ଜଳଧାରା କେବେ ହେଲେ ଶୁଖେ ନାହିଁ, ଅହରହ ଚାଲିଥାଏ ଏ ଜଳଧାରା। ପ୍ରିୟ ଦର୍ଶକ, ବଂଶଧାରା ତା ସ୍ଥାନରୁ କେବେ ହେଲେ ଜଳଦାନକୁ ବିରତ ରଖିନାହିଁ। ଏଇଠି ଦେଖନ୍ତୁ ବଡ଼ ବଡ଼ ପାହାଡ଼ ଖଣ୍ଡ। ଇଏ ହେଉଛି ପ୍ରତ୍ୟକ୍ଷ ଦୃଶ୍ୟ ଚିତ୍ର, ମୁଁ କେଉଁଠି ଏହା ନେଟ୍ରୁ ସଂଗ୍ରହ କରିନାହିଁ। ଏ ଆପଣଙ୍କୁ ସିଧାସଳଖ ଦେଖାଉଛି। ଦେଖୁଥିବେ କେତେ ବଡ଼ର ପ୍ରସ୍ତର ଖଣ୍ଡ। ଇଏ ଶିବ ମନ୍ଦିର। ପାଣି ଚାଲି ଚାଲି ପଥର ଶ୍ରେଣୀ କେମିତି ପୁରା ପ୍ଲେନ୍ ହେଇଯାଇଛି। ଆଉ ଦେଖନ୍ତୁ ପଥରର ତା ଦେହ କେମିତି ଏତେ ଚିକ୍କଣ ହେଇଛି, ଖସରା ହେଇଛି। ଆଉ ଏ ବଂଶଧାରା ଜଳ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବଂଶଧାରାର ଜଳ। ଏଇ ମୁଣ୍ଡରେ ଟିକେ ପାଣି ବାଲି, ବଂଶଧାରା ଜଳ। ଓମ୍ ନମଃ ଶିବାୟ। ଆପଣ ବି କୁହନ୍ତୁ ନମଃ ଶିବାୟ, ଜୟ ବାଲୁଙ୍କେଶ୍ୱର, ନମଃ ଶିବାୟ। ବଂଶଧାରା କେମିତି ପଥର ଭିତରେ ପାଣି ତାର ରାସ୍ତା କେମିତି ଖୋଜି ଦେଇଛି ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବଂଶଧାରା କାନିରୁ ବାଲୁଙ୍କେଶ୍ୱର ପାଖରୁ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି ଏ ଦୃଶ୍ୟ ଚିତ୍ର ଚଲାପଥରେ। ଏଇଠି ବାଲୁଙ୍କେଶ୍ୱର ଶିବ ମନ୍ଦିରର ନିମ୍ନ ଦେଶ ମୁଁ ଦେଖାଉଥିଲି। ହୁଏତ ପଥର ଦେହରେ ଆଗରୁ କୌଣସି ବସତି ରହିଥିଲା, ଭାଙ୍ଗିଗଲା ଧୀରେ ଧୀରେ ଘର। ଆଉ ବର୍ତ୍ତମାନର ଅବସ୍ଥା ଏହା ଜଣାପଡ଼ୁଛି କେତେ କୋଣ ହେଇକି ପଥର ସବୁ ରହିଛି, ତାର ସୂଚନା ଯେ ହୁଏତ ଏଠି କିଛି ବସତି ଥାଇପାରେ, ଜନବସତି, କିନ୍ତୁ ଧୀରେ ଧୀରେ ଯେହେତୁ ଭାଙ୍ଗି ଯାଇଛି ଏଠି ଆଉ କିଛି ନାହିଁ। ନଦୀ ସ୍ରୋତ, ଜଳସ୍ରୋତ, ନଦୀର ଗତିପଥ ଏଟାକୁ ଅନ୍ୟ ପ୍ରକାର ରୂପ ଦେଇଛି। ଶିବରାତ୍ରି ଦିନ ଏଠି ମେଳା ବସେ, ଏଠି ନଡ଼ିଆ ଫିଙ୍ଗନ୍ତି ମଧ୍ୟ ଲୋକେ, ଏଇଠି ଫିଙ୍ଗନ୍ତି।